Welcome back to another part. ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ କି ଆମେ ତାମିଲନାଡ଼ୁ ପହଞ୍ଚି ଯାଇଥିଲୁ ଆଉ ଷ୍ଟେସନରୁ ସିଧା ବାହାରି ଆମେ ଚାଲିଥିଲୁ ହୋଟେଲ। ଆଉ ଏ ଦେଖନ୍ତୁ, ଇଏ ଥିଲା ଆମ ହୋଟେଲ। ହୋଟେଲ ପହଞ୍ଚି ଚେକ୍ ଇନ୍ କରି ସମସ୍ତେ ଯାଇଥିଲୁ ନିଜ ନିଜ ରୁମ୍କୁ। ଯେହେତୁ ଆମେ 10 ଜଣ ଥିଲୁ, ପାଞ୍ଚଟା ବେଡ୍ ଥିବା ବଡ଼ ବଡ଼ ଦୁଇଟା ରୁମ୍ ନେଇଥିଲୁ। ଆଉ ଏଇଠି ଦେଖନ୍ତୁ ଆମ ରୁମ୍। ରୁମ୍ ବହୁତ ବଡ଼ ଆଉ କ୍ଲିନ୍ ବି ଥିଲା। ରୁମ୍ରେ ଡାଇନିଂ ବି ଥିଲା ଆଉ ବାଥରୁମ୍ ବି ବହୁତ ସଫା ଥିଲା। ଯେହେତୁ ଆମେ ଟ୍ରେନରେ ଖାଇକି ଆସିଥିଲୁ, ସମସ୍ତେ ବାସ୍ ଫ୍ରେଶ୍ ହେଇକି ଶୋଇବା ପାଇଁ ଚାଲିଲୁ। ଆଉ ସକାଳୁ ଉଠି ସମସ୍ତେ ନିଜ ନିଜ କାମ ସାରି ଦେଇକି ସମସ୍ତେ ବାହାରିଥିଲୁ ପ୍ରଭୁ ଶ୍ରୀ ରାମେଶ୍ୱରମଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଆମ ହୋଟେଲଟା ମନ୍ଦିରର ବହୁତ ପାଖରେ ଥିଲା, ତ ଆମେ ମନ୍ଦିରକୁ ଚାଲି ଚାଲି ଯାଇଥିଲୁ। ମନ୍ଦିରର ଫ୍ରଣ୍ଟ ସାଇଡ୍ ପଟୁ ଫାଷ୍ଟ ପଡ଼ିବ ସମୁଦ୍ର। ଦେନ୍ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ଆସିଥିଲୁ ଭିତରକୁ। ଭିତରେ ଦେଖନ୍ତୁ, ବହୁତ ଛୋଟ ବଡ଼ ମନ୍ଦିର, ବହୁତ ସାରା ଦୋକାନ ବି ଥିଲା। ଦେନ୍ ଆମେ ଚାଲି ଚାଲି ଆଗକୁ ଆସିଥିଲୁ। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା ସାମ୍ନା ପଟୁ। ଦେନ୍ ଆସିଥିଲା ମନ୍ଦିର ଭିତରକୁ ଯିବାର ଟାଇମ୍। ଆଉ ଆମେ ବାହାରେ ଚପଲ ରଖିଦେଇକି ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ଆଉ ମନ୍ଦିର ଦର୍ଶନ ପାଇଁ ଠାକୁରଙ୍କ ପାଇଁ କିଛି ଭୋଗ ଆଉ ଫୁଲ କିଣିକି ନେଇକି ଆମେ ଚାଲିଥିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଥିଲା। ମନ୍ଦିର ବହୁତ ବଡ଼ ଥିଲା ଆଉ କଲରଫୁଲ ବି। ଆଉ ମନ୍ଦିରର ସୁନ୍ଦର ସୁନ୍ଦର ଛୋଟ ବଡ଼ କାରୁକାର୍ଯ୍ୟ ମନ୍ଦିରକୁ ଆହୁରି ସୁନ୍ଦର ବନାଇ ଦେଉଥିଲା। ଆଉ ସେଠାକାର କୌଣସି ବି ମନ୍ଦିର ଭିତରକୁ ମୋବାଇଲ ଜମାରୁ ଆଲାଉ ନଥିଲା। ବାସ୍ ଯେତିକି ବାଟ ଥିଲା, ସେତିକି ହିଁ ଭିଡ଼ିଓ ବନେଇ ପାରିଲି। ମନ୍ଦିରର ଆଉ ଟିକେ ଭିତରକୁ ଆସିଲା ପରେ ଆମେ ଦେଖିଥିଲୁ ଗୋଟେ ସୁନ୍ଦର ହାତୀ, ଯୋଉଟାକି ସେମାନେ ପାଳିକି ରଖିଥିଲେ ମନ୍ଦିରରେ। ଦେନ୍ ଆମେ ଚାଲିଲୁ ଧାଡ଼ି ବାନ୍ଧିକି ମନ୍ଦିରରେ ଦର୍ଶନ ପାଇଁ। ଦର୍ଶନ ସରିବା ପରେ ମନ୍ଦିରରେ ମିଳିଥିବା ମିଠେଇ ପ୍ରସାଦକୁ ଖାଇକି ତାପରେ ଆମେ ଚାଲିଲୁ ପୁରା ମନ୍ଦିର ବୁଲିବା ପାଇଁ। ଗୋଟେ ଦିନରେ ତ ପୁରା ମନ୍ଦିର ବୁଲି ପାରିଲୁନୁ, କିନ୍ତୁ ଯେତିକି ବାଟ ପାରିଲୁ ସେତିକି ବାଟ ହିଁ ବୁଲିଲୁ। ତାପରେ ସମସ୍ତେ ଉଠେଇଥିଲୁ କିଛି ଫଟୋ। ଦେନ୍ ଆମେ ମନ୍ଦିର ବାହାରକୁ ଆସିକି ଦେଖିଲୁ ଗୋଟେ ଜାଗାରେ ବିକା ହଉଥିଲା ଗଜରା। ଆଉ ତାମିଲନାଡୁ ଆସିବ, ଗଜରା ଲଗେଇବନି, ଏଇଟା କ'ଣ କେବେ ହେଇପାରିବ? ତାପରେ ଆମେ ସୁନ୍ଦର ସୁନ୍ଦର ଫୁଲର ଗଜରା ବାଛିକି ନିଜେ ନିଜେ ଲଗେଇଥିଲୁ। ଜଣକ ପରେ ଜଣେ ସମସ୍ତେ ଗଜରା ଲଗେଇଥିଲେ। ଦେନ୍ ଆମେ ମୁଣ୍ଡରେ ମାରିଥିଲୁ ଗୋଟେ ଗୋଟେ ଏସ୍ଥେଟିକ୍ ଟାଟୁ, ମାନେ ତିଳକ। ତାପରେ ଆମେ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ଆମେ ସମସ୍ତେ ଖାଇଥିଲୁ ତାମିଲନାଡୁର ଫେମସ୍ ଇଡଲି, ଦୋସା, ସାମ୍ବର ଚଟନି। ଆଉ ମୁଁ ଯେତେବେଳେ ଖାଇସାରି ଧୋଇବା ପାଇଁ ଯାଇଥିଲି, ଦେଖନ୍ତୁ ମୋ ସାନ ଭଉଣୀ କ'ଣ କରୁଥିଲା।
हम खा चुके हैं, तो अभी मेरे दीदी गए हैं हाथ धोने के लिए। देखते हैं, हम अभी श्रीलंका पर अब रेस्ट करने वाले हैं। तब जाकर थोड़ा रेस्ट करने के बाद हम श्रीलंका का नदी देखने को जाएंगे। तो देखते हैं कैसे होता है।
ଖାଇସାରିବା ପରେ କିଛି ଜିନିଷ କିଣାକିଣି କରିସାରି ଆମେ ଯାଇଥିଲୁ ସମୁଦ୍ରକୁ। ଦେନ୍ ସେଇଠୁ ଯାଇଥିଲୁ ହୋଟେଲକୁ। ଆଉ ହୋଟେଲ ଯାଇ ସମସ୍ତେ ରେଷ୍ଟ କରିଥିଲୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହବ ନେକ୍ସଟ ପାର୍ଟରେ। ରହିଲି, ଟାଟା, ବାଏ ବାଏ।